ଏହି ଗିଲୋଇ ରସ ଇମ୍ୟୁନିଟିକୁ ବଢ଼ାଇଥାଏ, ଆମର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ, ଆମ ବ୍ଲଡକୁ ସଫା କରିଥାଏ, ଆମ ଶରୀରରେ ଥିବା ଅପକାରୀ ବ୍ୟାକ୍ଟେରିଆ ସହ ଲଢ଼େଇ କରିଥାଏ। ଏହା ଆମ କବ୍ଜ ସମସ୍ୟାକୁ ଦୂର କରିଥାଏ, ଆମ ଡାଇଜେଷ୍ଟିଭ ସିଷ୍ଟମକୁ ଠିକ୍ କରିବା ସହିତ ଆମ ପେଟଜନିତ ରୋଗକୁ ମଧ୍ୟ ଠିକ୍ କରିଥାଏ, ସୁଗାର ଲେଭେଲକୁ ମଧ୍ୟ କମ୍ କରିଥାଏ। ଏହା ଆମଠାରୁ ଚିନ୍ତା, ଡିପ୍ରେସନକୁ ମଧ୍ୟ ଠିକ୍ କରିଥାଏ। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣମାନେ ଗୁଳୁଚି ବା ଗିଲୋଇର ରସ କିପରି ତିଆରି କରିବେ, ତାର ସମ୍ପୂର୍ଣ୍ଣ ବିଧି ଏବଂ ତାର ଲାଭ ବିଷୟରେ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣମାନେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ବନ୍ଧୁଗଣ, ଗୁଳୁଚିରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହାକି ଆମ ଶରୀର ଟକ୍ସିନ୍ସ ଗୁଡ଼ିକୁ ବାହାରକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏହା ଆମ ଡାଇଜେଷ୍ଟିଭ ସିଷ୍ଟମକୁ ଠିକ୍ କରିଥାଏ। ତା ସହିତ ଆମ ପେଟ ରୋଗ ଯାହା ଅଛି, ଆମ ପେଟ ଜନିତ ସମସ୍ୟାରୁ ମଧ୍ୟ ଆମକୁ ମୁକ୍ତି ଦେଇଥାଏ। ଏହା ଆମ ବ୍ଲଡ଼କୁ ସଫା କରିଥାଏ। ଆମ ଶରୀରରେ ଯେଉଁ ଅପକାରୀ ବ୍ୟାକ୍ଟେରିଆ ମାନେ ଅଛନ୍ତି, ତାଙ୍କ ସହ ଏହା ଲଢ଼େଇ କରିଥାଏ। ଏହା ଆମ ସୁଗାର ଲେଭେଲକୁ କମ୍ କରିଥାଏ। ଚିନ୍ତା, ଡିପ୍ରେସନ ଠାରୁ ଆମକୁ ଏହା ମୁକ୍ତି ଦେଇଥାଏ। ଏଥିରେ ଜୀବନ ଦେବାର ଶକ୍ତି ନିହିତ ଥାଏ। ଏହିପରି ଅନେକ ଲାଭ ଗୁଳୁଚି ରସରେ ଭରପୁର ହୋଇ ରହିଛି। ଆସନ୍ତୁ ଏବେ ଆମେ ଏହି ଗୁଳୁଚି ରସକୁ ପ୍ରସ୍ତୁତ କରିବା।
ଗିଲୋଇ ରସ ତିଆରି କରିବା ପାଇଁ ମୁଁ 250 ଗ୍ରାମ ଗିଲୋଇକୁ ନେଇଛି। ଦେଖନ୍ତୁ, ଗିଲୋଇକୁ ଆମେ ଗୁଳୁଚି ବି କହିଥାଉ। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଧୋଇ ନେଇଛି। ଟିକେ ଉପରଟା ଶୁଖିଲା ଜଣାପଡ଼ୁଛି, କାହିଁକି ନା ଏହାକୁ ମୁଁ ସପ୍ତାହେ ପୂର୍ବରୁ ତୋଳିଥିଲି। ଆମେ ଏବେ ରାଉରକେଲାରେ ରହୁଛୁ, ତ ସପ୍ତାହେ ପୂର୍ବରୁ ଆମେ ଯେତେବେଳେ ଏଠିକି ଆସିଲୁ, ମୁଁ ଗାଁରୁ ତାକୁ କାଟିକି ନେଇ ଆସିଥିଲି। ଭିତରଟା ପୁରା କଞ୍ଚା ଅଛି, କିନ୍ତୁ ଉପରେ ଟିକେ ସେମିତି ଜଣାପଡ଼ୁଛି। ଦେଖନ୍ତୁ, ଛଡ଼େଇକି ଦେଖାଉଛି, ଭିତରଟା ପୁରା କଞ୍ଚା ଅଛି। ଥରେ କାଟିଲେ ଇଏ ଅନେକ ଦିନ ପର୍ଯ୍ୟନ୍ତ କଞ୍ଚା ହିଁ ଥାଏ, ଉପରେ ଖାଲି ଟିକେ ଅଲଗା ଜଣାପଡ଼େ। ଦେଖନ୍ତୁ, ପୁରା କଞ୍ଚା ଅଛି। ଏହାକୁ ମୁଁ କାଟି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭିତରେ ଟିକେ ଲାଡ଼ୁଆ ଟାଇପ୍ର ଚିପଚିପା ଦେଖାଯାଏ। ଦେଖନ୍ତୁ, ଏଇଟା ପୁରା ମୁଁ ଚୋପା ଛଡ଼େଇଛି, ଏମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ସମସ୍ତ ଗିଲୋଇକୁ କାଟି ନେଇଛି। ଏବେ ମୁଁ ତାକୁ ଟିକେ ଛେଚି ନେବି। ଏଇଭଳି ଭାବରେ ସମସ୍ତ ଗିଲୋଇକୁ ଛେଚି ନେଇଛି। ଦେଖନ୍ତୁ, ଭିତରଟା କେମିତି ଦେଖାଯାଉଛି, ପୁରା ଚିପଚିପା ଟାଇପ୍ର ଭିତରଟା। ସମସ୍ତ ଗିଲୋଇକୁ ତ ମୁଁ ଛେଚି ନେଇଛି। ଏବେ ଆମେ ତାର ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଚିପଚିପା ଟାଇପ୍ର ଦେଖାଯାଉଛି। ହାତରେ ଧରିଲା ବେଳକୁ ଅଠା ଅଠା ଲାଗୁଛି। ଏବେ ମୁଁ ଗୋଟିଏ ଷ୍ଟିଲ୍ ପାତ୍ରକୁ ନେଇଛି। ଦେଖନ୍ତୁ, ତାକୁ ଗ୍ୟାସରେ ଚଢ଼େଇଛି। ସେଥିରେ ମୁଁ ଛେଚିକି ରଖିଥିବା ଗିଲୋଇକୁ ପକାଉଛି। ଗିଲୋଇକୁ ଦେଇ ସାରିଲା ପରେ ମୁଁ ଏଥିରେ ହାଫ୍ ଲିଟର ପାଣି ଆଡ଼୍ କରିବି। ଆପଣ ଯଦି 250 ନେଉଛନ୍ତି ଗିଲୋଇ, ତାହେଲେ ହାଫ୍ ଲିଟର ଦେବେ। ଯଦି ଅଧ କିଲୋ ନେଉଛନ୍ତି, ତାହେଲେ ଆପଣ 1 ଲିଟର ପାଣି ଦେବେ। ପାଣି ପୁରା ଶୁଦ୍ଧ ହୋଇଥିବ, ସଫା ଥିବ ପାଣି ଆପଣ ନେବେ, ନହେଲେ ଏହି ରସ ଶୀଘ୍ର ଖରାପ ହୋଇଯିବ। ପାଣି ଟିକେ ଗରମ ହେଲା ପରେ ବି ଆପଣ କୁଟିକି ରଖିଥିବା ଗୁଳୁଚିକୁ ପକାଇ ପାରିବେ। ମୁଁ କିନ୍ତୁ ଆଗ ଗୁଳୁଚିକୁ ଦେଇକିରି ପାଣି ପକାଇଛି। ଏବେ ପାଣି ବି ଗରମ ହୋଇ ଆସିଲାଣି, ଟିକେ ଟିକେ ଫୁଟିବା ବି ଷ୍ଟାର୍ଟ ହେଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ତାକୁ ଘୋଡ଼େଇ ଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ଅଧଘଣ୍ଟା ଫୁଟେଇବେ, ତାର ଦେଖନ୍ତୁ କେମିତି ଦେଖାଯାଉଛି। ଗିଲୋଇ ପୁରା ପାଣିକୁ ପିଇ ନେଇଛି। ଆମେ ତାକୁ ପକାଇଲା ସମୟରେ ଯେତିକି ବଡ଼ ଥିଲା, ଏବେ ପାଣି ପିଇକି ପୁରା ଫୁଲି ଯାଇଛି, ତାର ଦୁଇ ଗୁଣା ହୋଇଯାଇଛି। ଦେଖନ୍ତୁ, ପାଣିର କଲର୍ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଦେଖନ୍ତୁ, ପାଣିକୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିବା, ତାପରେ ତାକୁ ଚୁଲିରୁ କାଢ଼ି ନେବା। ଏବେ ଆମେ ଆଉ ଗୋଟେ ପାତ୍ରକୁ ତାକୁ ଟ୍ରାନ୍ସଫର୍ କରିନେବା। ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆପଣ ଅଲଗା ପାଣି ଜମା ବି ୟୁଜ୍ କରିବେନି, ଏଇଥିରେ ହିଁ କରିବେ, ନହେଲେ ଗିଲୋଇ ରସ ବହୁତ ଶୀଘ୍ର ଖରାପ ହେଇଯିବ। ପାଣି ପିଇକି ଗିଲୋଇ ପୁରା ଦେଖନ୍ତୁ ଫୁଲି ଯାଇଛି, ଧରିଲା ବେଳକୁ ପୁରା ଅଠାଳିଆ ଲାଗୁଛି। ଏହା ତ ପୁରା ଏବେ ଥଣ୍ଡା ହେଇ ଆସିଲାଣି, ଧରି ହେଲାଣି ହାତରେ। ଏହି ପାଣିରେ ଗିଲୋଇର ଔଷଧୀୟ ଗୁଣ ପ୍ରାକୃତିକ ରୂପରେ ଆସିଯାଇଛି, ତେଣୁ ଆମେ ଏହି ପାଣିକୁ ହିଁ ନେଇକି ରସ ତିଆରି କରିବା। ଏହା ଗୋଟେ ମାସ ପର୍ଯ୍ୟନ୍ତ ଜମା ବି ଖରାପ ହେବ ନାହିଁ। ଯଦି ଆପଣ ଅଲଗା ପାଣି ମିଶାଉଛନ୍ତି, ତାହେଲେ ଖରାପ ହେଇଯିବ। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ତାକୁ କିପରି ଗୋଟେ ମିକ୍ସିରେ ନେଉଛି।
ଏବେ ଏଥିରେ ଗିଲୋଇ ପାଣିକୁ ଦେବି। ପାଣିକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଏହା ସିଝି ଯାଇଛି, ତେଣୁ ବହୁତ ଶୀଘ୍ର ମିକ୍ସିରେ ପେଶି ହୋଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତାକୁ ପେଶି ନେଇଛି। ଏହାକୁ ଏବେ ମୁଁ ଛାଣିନେବି। ଛାଣିବା ପାଇଁ ଧଳା କପଡ଼ା ହିଁ ନେବେ। ମୁଁ ବି ଧଳା କପଡ଼ା ନେଇଛି, କଟନର ଧଳା କପଡ଼ା। କାହିଁକି ନା ଯଦି ରଙ୍ଗୀନ କନା, ସିନ୍ଥେଟିକ୍ କନା ଆପଣ ନେଉଛନ୍ତି, ତ କେମିକାଲ ଗିଲୋଇରେ ରିଆକ୍ଟ କରିବାର ସମ୍ଭାବନା ଥାଏ। ଗିଲୋଇରେ ବହୁତ ସାରା ଆଇରନ୍ ଏବଂ ଭିଟାମିନ୍ ଥାଏ, ତେଣୁ ବେଳେବେଳେ କେମିକାଲ ରିଆକ୍ଟ କରିଥାନ୍ତି। କପଡ଼ାକୁ ଆପଣ ଆଗରୁ ଧୋଇ ନେବେ। ମୁଁ ଆଗରୁ ଧୋଇ ନେଇଥିଲି। ପୁରା ସଫା କପଡ଼ା ହେବା ଦରକାର। ଦେଖନ୍ତୁ, ଏହିପରି କମ୍ କମ୍ କରି ମୁଁ ଚିପୁଡ଼ି ନେଇଛି, ତାକୁ ଛାଣି ନେଇଛି। ଯଦି ଅଧିକ ନେଉଛନ୍ତି ତ ଚିପୁଡ଼ିକି ଆପଣ ସବୁ ରସ ବାହାର କରିପାରିବେନି। ଏଇଭଳି କମ୍ କମ୍ ନେଇକି 3-4 ଥର ହେବ, ଆପଣ ଏଇଭଳି ଛାଣି ନେବେ। ଦେଖନ୍ତୁ, ରସ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ମୁଁ ଚିପୁଡ଼ିକି ସମସ୍ତ ରସକୁ ବାହାର କରିନେଇଛି। ଗିଲୋଇ ରସ ତ ଆମର ରେଡ଼ି ହେଇଗଲା। ଏହାକୁ ଆପଣ କାଚ ବୋଟଲରେ ଷ୍ଟୋର୍ କରି ମାସେ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏବେ ଆସନ୍ତୁ ଆମେ ଜାଣିବା ଏହାକୁ କେମିତି ନେବା। ପ୍ରତିଦିନ ସକାଳେ ଆପଣ ଖାଲି ପେଟରେ 2 ଚାମଚ ଗିଲୋଇ ରସକୁ ନଖ ଉଷୁମ ପାଣିରେ ମିଶାଇକି ପିଇପାରିବେ। ଆପଣ ଯଦି ଏହି ରସ ସହିତ ଅଁଳା ଜୁସ୍ ମିଶାଇ ପିଉଛନ୍ତି, ତ ଏହା ଆପଣଙ୍କୁ କବ୍ଜ ସମସ୍ୟାରୁ ମୁକ୍ତି ଦେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଟ୍ରାକ୍ଟିଭ ଲାଗୁଛି। 2 ବର୍ଷରୁ ଛୋଟ ପିଲାମାନଙ୍କୁ ଏହି ରସ ଜମା ବି ଦେବେ ନାହିଁ। 2ରୁ 10 ବର୍ଷ ପିଲାଙ୍କ ପାଇଁ ହାଫ୍ ଚାମଚ ଦେବେ। ଆଉ ଏହାକୁ ଆପଣ 21 ଦିନ ପର୍ଯ୍ୟନ୍ତ ଲଗାତାର ବ୍ୟବହାର କରିପାରିବେ, ତାଠୁ ଅଧିକ ନାହିଁ। ଯଦି ଆପଣ ତାଠାରୁ ଅଧିକ ନେବା ପାଇଁ ଚାହୁଁଛନ୍ତି, ତ ମଝିରେ ଆପଣ 7 ଦିନ ଗ୍ୟାପ୍ ରଖିବେ, ପୁଣି ନେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ।
ମାର୍କେଟରୁ ଗୁଳୁଚି ବା ଗିଲୋଇର ରସ କିଣି ଆଣିବା ଅପେକ୍ଷା ଆମେ ଘରେ ତିଆରି କରିବା ବହୁତ ଭଲ। ଆପଣ ଘରେ ଶୁଦ୍ଧତାର ସହିତ ଏହି ଗିଲୋଇ ରସକୁ ତିଆରି କରନ୍ତୁ, ଲମ୍ବା ସମୟ ପର୍ଯ୍ୟନ୍ତ ଷ୍ଟୋର କରି ରଖନ୍ତୁ, ତାକୁ ବ୍ୟବହାର କରନ୍ତୁ, ପ୍ରାକୃତିକ ଉପାୟରେ ସୁସ୍ଥ ରୁହନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚିତ ଭାବରେ କରିବେ। କେଉଁ ଟାଇପ୍ର ଭିଡ଼ିଓ ଆପଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।